ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ଆଜି ବାହୁଡ଼ା, ତ ସମସ୍ତଙ୍କୁ ଢେର ସାରା ବଧାଇ। ଗଲା ବେଳକୁ ଏବେ ଆସିକି 10ଟା ହେଲାଣି, ସବୁ ସରିଲା। ତ ଏବେ ଯାଉଛି ଟିକେ କ'ଣ ମାନେ ସେ ଚିକେନ୍ ଫିକେନ୍ ଧୋଇକି ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଟିଫିନ୍ ବି ସରିଯାଇଛି ଖାଇବା। ସବୁ ଲେଟ୍ରେ ବି ଉଠୁଛନ୍ତି, 9ଟା ବେଳେ ଉଠୁଛନ୍ତି ସବୁ। ତ ଉଠିକି ଖାଇ ପିଇ ସାରିକି ଏବେ ସବୁ ଅଛନ୍ତି। ମୁଁ ଯାଉଛି ଟିକେ ରୋଷେଇ କରିବି ଖରାବେଳ ପାଇଁ। ତ ରୋଜି ହିଁ କରିବ, କିନ୍ତୁ ମୁଁ ତାକୁ ହେଲ୍ପ କରିଦେବି ସବୁ। ତାପରେ ଆପଣଙ୍କ ସହିତ କଥା ହେଉଛି। ହଉ ଚାଲନ୍ତୁ, ମୁଁ ଆଉ ଟିକେ ଯାହା ବି କାମ ଅଛି ସାରିକି ମୁଁ ମାନେ ରୋଷେଇ ଷ୍ଟାର୍ଟ କରୁଛି। ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ବନେଇଲୁ। ତ ଚାଲନ୍ତୁ ଯିବା ଏବେ। ବଲ୍ ଖେଳେ, ବଲ୍ ଖେଳିଲୁ, ବଲ୍ ଖେଳୁଛି ଫୁସୁରି। କଣ ସେଇ ଯୋଉ ତଳେ ଅଛି। ତଳେ ନାହିଁ। ପ୍ଲେନଟା ଅଛି, ସରିଯାଇଛି, ମାନେ ଅଳ୍ପ ଅଛି ବୋଧେ। ଚିକେନ ରୋଷେଇ ପାଇଁ ଯାହା ସବୁ ଦରକାର, ବିରିୟାନୀ ବନେଇବି ଅଛି, ତ ତା ପାଇଁ ଯାହା ଦରକାର ସବୁ ମସଲା ଫସଲା ସବୁ ମୁଁ ପ୍ରିପେୟାର କରିଦେଇଥିବି। ରୋଜି ଆସିକି ତାର ରୋଜିର ମିଟିଂ ଚାଲିଛି, ତ ସେ ଆସିକି ରୋଷେଇ କରିବ। ତ ଏବେ ଏଇ ପିଆଜ, ରସୁଣ, ଅଦା, ଏଇ ଆଳୁ ଫାଳୁ ସବୁ କାଟିଦେବି, କାଟି ଦେଇକି ରଖିଦେବି। ସେ ତାର ଆସିକି ରୋଷେଇ କରିବ। ଆଉ ଏଇଠି ଝିଅ ବସିକି ତାର ସେ ତ ଡିଷ୍ଟର୍ବ କରିବାରେ ମାଷ୍ଟର। ସେ ଆଳୁ ଫୋପାଡ଼େ, ପିଆଜ ଫୋପାଡ଼େ, ଏଇ ନାଟ କରୁଛି ଏଠି ବସିକି। କଣ ବାଡେଇ ବାବା ବାବା। ହଉ ଠିକ ଅଛି, ମୁଁ ଯାଉଛି ଟିକେ କରିଦିଏ, ତାପରେ ଆପଣଙ୍କ ସହିତ ଚିକେନ ରୋଷେଇ କଲାବେଳେ ମୁଁ ଆପଣଙ୍କ ସହିତ ଦେଖୁ। ର ଖୁସୁ। ଆଉ ଗୋଟେ ଜାଗା ଟିକେ ପାଣି ଦେଇଦେଲ, ଖାଲି ଗୋଟେ ଜାଗାରେ ଟିକେ ପିଆଜଟା ଧୋଇବାକୁ ଦେଇଦେଲ। ଦଉଛ ଗୋଟେ ଜାଗାରେ ପାଣି, ଗୋଟେ କଂସା, ଧଳା କଂସା ଥୁଆ ହେଇନି, ସେଇଠି ଦେଇଦିଅ।
ଏଇ ଯୋଉଗୁଡା ପଡିଛି ଆ ଭିତରେ, ତା ସହିତ କାଟିବି ତ?
ନା।
ଆଉ ଇଏ କଣ?
ସିଏ ଅଲଗା। ତାପରେ ହଁ, ପାଣି ନେଇଯା, ଯା ପାଣି ନେଇଯା, ଜଲ୍ଦି ଯା, ପାଣି ଆଣେ, ପାଣି ଆଣେ। ଯା, ପାପା କହି ପାଣି ଦେଇଦେ। ଜଲ୍ଦି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ତୋ ପାପା ପାଣି। ଜଲ୍ଦି ଜଲ୍ଦି ଆଣିଲୁ ଖୁସୁ, ଆଣିଲୁ? ଆଣେ ଆଣେ ଆଣେ।
କଣ?
ପାଣି ମାଗୁଛି, ଗୋଟେ କଂସା ତା ହାତରେ ପାଣି ଦିଅ।
ଧୋଇବା ପାଇଁ?
ହଁ।
ପକେଇବୁ।
ପାଣି ଆଣିଲୁ? Good girl, good girl. ପ୍ରଥମେ ଆମେ ବିରିୟାନୀ ପାଇଁ ମସଲା ପ୍ରିପେୟାର କରିନେବା। ତ ମସଲାରେ ମୁଁ ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚ ଆଉ କାଠ ମସଲା ଆଉ ଜାବିତ୍ରୀ, ଲବଙ୍ଗ ଏଇସବୁ ନେଇଯାଇଛି। ତ ସେଇଟା ମୁଁ ସାଇଡ଼୍ରେ ଆପଣ ଲଗେଇଦେବି, ରାଇଟ୍ ସାଇଡ଼୍ କର୍ଣ୍ଣରରେ କ'ଣ କ'ଣ ମସଲା ଆଡ଼୍ କରିଛି। ତେଜପତ୍ର ବି ଆଡ଼୍ କରିଛି। ତ ତାକୁ ଭଲସେ ଟିକେ ଲାଇଟ୍ ଭାଜି ନେବି 1-2 ମିନିଟ୍ ପାଇଁ। ତାପରେ ମୁଁ ଚିକେନକୁ ଭଲସେ ଧୋଇକି ନେଇଯାଇଥିଲି। ତ ସେଥିରେ ମୁଁ ଏବେ ଲୁଣ ଆଡ଼୍ କରୁଛି। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବି ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବି।
ଯେତିକି ଆପଣ ରାଗ ଖାଉଥିବେ ସେଇ ଅନୁସାରେ ହିଁ ଆଡ଼୍ କରିବେ। ଏବେ ମୁଁ ଅଦା ରସୁଣକୁ ପେଷ୍ଟ କରିକି ରଖିଥିଲି, ତାକୁ ଢାଳିଦେବି। ତ ଏବେ ମୁଁ ମିଟ୍ ମସଲା ଗୋଟେ ମୋ ପାଖରେ ଥିଲା, ଚିକେନ୍ ମସଲା ନଥିଲା, ତ ମିଟ୍ ମସଲା ଗୋଟେ ଆସେ ସେମିତି ଥିଲା, ତ ସେଇଟାକୁ ମୁଁ ଆଡ଼୍ କରିଦେଉଛି। ଟିକେ ଅଧିକ ଆଡ଼୍ କରିବେ, କାରଣ ସେଇଟା ହିଁ ଫ୍ଲେଭର୍ ଭଲ ଆସିବ। ତାପରେ ମୁଁ ଯେଉଁ ରଖିଥିଲି, ଯେଉଁଟା ଭାଜିକି, ଲାଇଟ୍ ଭାଜିକି ଯେଉଁଟା ଯେଉଁ ମସଲା ସବୁ ମିକ୍ସର, ତାକୁ ତ ମିକ୍ସ କରିଦେଇଥିଲି ଗ୍ରାଇଣ୍ଡିଙ୍ଗ, ତ ସେଟାକୁ ମୁଁ ଢାଳି ନେଉଛି। ଏବେ ମୁଁ ଦହି ଆଡ଼୍ କରିଦେଉଛି। ଦହି ଟିକେ ଅଧିକ ଆଡ଼୍ କରିବେ। ଗୋଟେ ପ୍ୟାକେଟ୍ ସରିଗଲା, ତ ମୁଁ ଆଉ ଗୋଟେ ପ୍ୟାକେଟ୍କୁ କାଟିକି ଆଉ ଟିକେ ଆଡ଼୍ କରୁଛି ସେଥିରୁ। ତ ତାକୁ ଭଲସେ ବି ମିକ୍ସ କରିନେବା। ଏବେ ମୁଁ ଲେମ୍ବୁ ଗୋଟେ ଆଡ଼୍ କରିଦେଉଛି। ଲେମ୍ବୁ ଆଡ଼୍ କଲେ ବି ବହୁତ ସଫ୍ଟ ହେଇଯାଏ ଚିକେନଟା। ତାପରେ ମୁଁ ତାକୁ ଏବେ ଘୋଡ଼େଇ ଦେଇକି ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିଦେବି ମ୍ୟାରିନେଟ୍ ହେବା ପାଇଁ। ତ ଏବେ ମୁଁ ଆଳୁ ଭାଜି ନେଲି। ତାପରେ ପିଆଜକୁ ଟିକେ ଲାଇଟ୍ ଭାଜିଦେବି। ଆପଣ କଡ଼ା ବି ଭାଜିପାରିବେ, ଯେଉଁ ଉପରେ ଦେବା ପାଇଁ ପୁରା ବ୍ରାଉନ୍ ବ୍ରାଉନ୍ କଲର୍। ମୁଁ କିନ୍ତୁ ଲାଇଟ୍ ଭାଜିଛି। ତ ମୁଁ ତେଲରେ ଏତେ ଛାଣିନି, ଅଳ୍ପ ତେଲ ଦେଇକି ଭାଜି ଦେଇଛି ତାକୁ, ବେଶୀ ତେଲ ଦେଇନି। ଟୋଟାଲ୍ ପିଆଜ ସବୁ ଆଡ଼୍ କରିଦେଇଛି। କିଛି ମୁଁ କାଢ଼ିଦେବି ମାନେ ଉପରେ ତାକୁ ମାନେ ସଜେଇବା ପାଇଁ, ଆଉ କିଛି ମୁଁ ମାନେ ତାକୁ ଚିକେନ୍ କରିବା ପାଇଁ ଯେଉଁଟା ୟୁଜ୍ ହୁଏ ସେଇଥିରେ ୟୁଜ୍ କରିବି। ତ ପୁରା ପିଆଜ ମୁଁ ଭଲସେ ଭାଜି ନେଉଛି। ଦେଖ, ଲାଇଟ୍ ଭାଜି ନେଇଛି ମୁଁ, ଆଉ ଟିକେ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଏଇଟା ହିଁ ଏତିକି ପର୍ଯ୍ୟନ୍ତ ହିଁ ମୁଁ ଭାଜିଛି, ବେଶୀ ବ୍ରାଉନ୍ କରିନି, ଏମିତି କରିଦେଇଛି। ଅଧା କାଢ଼ି ଦେଇଥିଲି ମାନେ ପିଆଜ। ଏବେ ମୁଁ ସେଥିରେ ଚିକେନ୍ ଆଡ଼୍ କରିଦେଉଛି, ଯେଉଁ ଅଧା ପିଆଜ ରହିଥିବ। ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଚିକେନ୍କୁ ଆଡ଼୍ କଲି। ପୁରା ଭଲସେ ତାକୁ ଟିକେ ମିକ୍ସ କରିନେବି। ତ ଏବେ ଯେଉଁ ଆଳୁ ବି କମ୍ ସିଝିଥିଲା ଭାଜିଲା ବେଳେ, ତ ଚିକେନ୍ ବହୁତ କମ୍ ଟାଇମ୍ରେ ଆକ୍ଚୁଆଲି ହେଇଯାଏ। ଏ ଯେଉଁ ଲେମ୍ବୁ ଆଡ଼୍ କଲି, ଦହି ଆଡ଼୍ କଲି, ତ ମାନେ 15 ମିନିଟ୍ ମ୍ୟାକ୍ସିମମ୍ରେ, ମାନେ 10-15 ମିନିଟ୍ରେ ହିଁ ହେଇଯିବ। ତାକୁ ଏମିତି କରିକି ସିମ୍ରେ, ସିମ୍ ମାନେ ହାଇ ନୁହେଁ କି ସ୍ଲୋ ନୁହେଁ, ମିଡ଼ିୟମ୍ରେ ହିଁ ତାକୁ ଇଏ କରିଦେବି, ଘୋଡ଼େଇ ଦେଲି ଏବେ। ତ ଏବେ ମୁଁ ସେପଟେ ଚାଉଳ ପାଇଁ ମାନେ ଭାତ ପାଇଁ ମୁଁ ପାଣି ବସେଇ ଦେଇଥିଲି। ତ ସେଥିରେ ମୁଁ ଆଡ଼୍ କରୁଛି କେଉଡ଼ା ୱାଟର୍। କେଉଡ଼ା ୱାଟର୍ ଗୋଟେ ମିଳେ, ସେଇଟାକୁ ଆଡ଼୍ କରିବେ, ତ ବହୁତ ଭଲ ଫ୍ଲେଭର୍ ଆସେ। ଆଉ ସେଥିରେ ଅଏଲ୍ ମୁଁ ଆଡ଼୍ କରୁଛି, ତ ରୋଜ୍ ୱାଟର୍ ବି ଆଡ଼୍ କରୁଛି କିଛି। ତ ତାକୁ ଭଲସେ ଟିକେ ମିକ୍ସ କରିକି ଲୁଣ ବି ଆଡ଼୍ କରିଦେବି ଟେଷ୍ଟ ଅନୁସାରେ। ତ ଏବେ ତାକୁ ଘୋଡ଼େଇକି ଟିକେ ଫୁଟିବାକୁ ଛାଡ଼ିଦେବି। ତ ଏପଟେ ଆମର ଚିକେନ୍ ମାନେ ଅଧା ଅଧା ମାନେ ହେଇ ଆସିଲାଣି, ତ ଆଉ ଅଳ୍ପ ସମୟ ଲାଗିବ ହେବାକୁ। 5 ମିନିଟ୍ ପରେ ହିଁ ମୁଁ ଚେକ୍ କରୁଛି। ତ ବହୁତ କମ୍ ସମୟରେ ହିଁ ହେଇଯାଏ ଏଇଟା, 10-15 ମିନିଟ୍ ମ୍ୟାକ୍ସିମମ୍, ତ 15 ମିନିଟ୍ ହିଁ ଲାଗିବ। ତ ଏବେ ଟିକେ ଘୋଡ଼େଇ ଦେଉଛି। ତ ଆମର ଚିକେନ୍ ବି ପ୍ରିପେୟାର ହେଇଛି, ମୁଁ ରଖିଦେଇଛି। ଏବେ ମୁଁ ଗୋଟେ ଡେକ୍ଚି ନେଇଯାଇଛି, ବଡ଼ ମାନେ ଡିସ୍। ତ ସେଥିରେ ମୁଁ ଏବେ ଅଏଲ୍ ପକାଇକି ଭଲସେ ଟିକେ ତାକୁ ଏମିତି ମାନେ ବୁଲେଇ ଦେଉଛି, ଯେମିତି ବିରିୟାନୀ ଚାରିଆଡ଼େ ରାଇସ୍ଟା ନ ଲାଗେ, ଭଲସେ ଛାଡ଼ିଯିବ। ତ ସେଇଟାକୁ ମୁଁ ଭଲସେ ଏମିତି ମାନେ ଚାରିଆଡ଼େ ଲଗେଇ ଦେଉଛି ତେଲ। ତାପରେ ମୁଁ ଚାଉଳ ଅଧା, ମାନେ ଯେଉଁଟା ଭାତ ଅଲରେଡ଼ି ହେଇଯାଇଥିଲା, 75% ହେଲା ପରେ ଆପଣ କାଢ଼ିଦେବେ। ତାପରେ ତା ଦେହରେ ମୁଁ ଏଇଟା ଏବେ ମିକ୍ସ କରିନେଉଛି, ମାନେ ଭାତ ଆଗେ ଢାଳି ଦେଉଛି, ମାନେ ଅଧା ଭାତ ଦେବି, ତାପରେ ମୁଁ ଗୋଟିଏ ଲେୟାର୍ ହିଁ ବନେଇବି। ଅଧା ରାଇସ୍ ଦେବି, ତାପରେ ଚିକେନ୍ ଦେବି, ତାପରେ ଗୋଟେ ଲେୟାର୍ ରାଇସ୍ ଦେବି। ମାନେ ଆପଣ 2ଟା ଲେୟାର୍ ବି କରିପାରିବେ, ମୁଁ ଗୋଟେ ଇଏ ହିଁ ଦେଉଛି, ଗୋଟେ ଲେୟାର୍। ତ ଏବେ ମୁଁ ଚିକେନ୍ ଢାଳି ନେବି। ଗୋଟେ ଲେୟାର୍ ଦେଇଦେଲି, ତ ଏବେ ମୁଁ ଚିକେନ୍ ଢାଳିଦେବି ଭଲସେ।
ତା ଉପରେ ମୁଁ ଯେଉଁ ପିଆଜ ଟିକେ ଭାଜିକି ରଖିଥିଲି, କାଢ଼ିଥିଲି ଅଧା, ସେଇଟାକୁ ଦେଇଦେବି ଅଳ୍ପ। ଉପରେ ଦେବା ପାଇଁ ଅଳ୍ପ ରଖିବେ ଆଉ ମଝିରେ ବି ମୁଁ ଅଳ୍ପ ଦେଉଛି। ଏବେ ମୁଁ ଅଣ୍ଡା ବି ସିଝେଇକି ରଖିଥିଲି, ଅଣ୍ଡା ବି ଦେଇଦେଉଛି। ମଝିରେ ହିଁ ଦେବେ ତାକୁ ଅଣ୍ଡାଟାକୁ। ତ ଆଉ ଅଧା ଯେଉଁ ଚାଉଳ ମାନେ ଭାତ ଥିଲା, ତାକୁ ମୁଁ ମାନେ ଦେଇଦେଉଛି ଉପରେ। ତ ଏବେ ମୁଁ ଉପରେ ପିଆଜ, ଯେଉଁ ଭଜା ପିଆଜ ଥିଲା, ତାକୁ ଆଡ଼୍ କରିବି। ଯାହା ବି ରାଇସ୍ ଥିଲା ସବୁ ଯାକ ଦେଇଦେଉଛି। ତ ଏବେ ମୁଁ ଧନିଆ ପତ୍ର ପକାଇଦେଲି ଆଉ ଯେଉଁ ପିଆଜ ବି ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇଦେବି ଅଧା। ତ ଏବେ ସେଥିରେ ଘିଅ ବି ଆଡ଼୍ କରିଦେବି ଉପରେ। ମୁଁ ତଳେ ଆକ୍ଚୁଆଲି ତେଲ ଦେଇଥିଲି, କିନ୍ତୁ ଉପରେ ଘିଅ ଦେଉଛି। ଆଉ ଏଇଟା ଆମର ଗୋଟେ ବିରିୟାନୀର ଗୋଟେ ଆସେ ବିରିୟାନୀ ଫ୍ଲେଭର୍ ପାଇଁ, ତ ସେଇଟା ହିଁ ମୁଁ ଦେଉଛି।
ତ ଏବେ ଆମେ ଲଞ୍ଚ ପାଇଁ ବସିଛୁ। ଆଉ ଲଞ୍ଚ ଆଜି ଅଛି ଆମର ବିରିୟାନୀ, ଚିକେନ ବିରିୟାନୀ ଆଉ କାକୁଡ଼ି। କାକୁଡ଼ି ତ ନଥିଲା, ଖାଲି ପିଆଜର ସାଲାଡ଼ କରିଛୁ, ମାନେ ଯୋଉଟା କ'ଣ କୁହନ୍ତି ତାକୁ, ରାଇତା କରିଛୁ। ଆଉ ସେମାନେ ଦି ଜଣ ବସିଛନ୍ତି, ସେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଦି ଜଣ। ମାନେ ଦେଖିକି ଆଉ ରହିପାରିଲେନି, ଖାଇସାରିଲେଣି, ଖାଇବା ଷ୍ଟାର୍ଟ କରିଦେଲେ। ଠିକ୍ ଅଛି, ତାହେଲେ ଖାଇନେବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି, କଥା ହେଉଛି। ଆଉ ରୋଜି ତାର ଅଫିସ କାମ, ମିଟିଂ ଅଛି, ତ ସେଥିଲାଗି ସେ ଖାଉନି ବସିକି। ତ ଆମେ ତିନି ଜଣ ଖାଉଛୁ। ତ ମୁଁ ଖାଇସାରିକି କଥା ହେଉଛି।
ଏବେ ଆମେ ଚା ପିଇବାକୁ ବସିଲୁ। ସନ୍ଧ୍ୟା ହେଇଗଲାଣି। ମୁଁ ଆଉ ତାପରେ ଲଞ୍ଚ ପରେ ଟିକେ ଏମିତି ଶୋଇପଡ଼ିଥିଲି ଆଉ ଭିଡ଼ିଓ କରିନଥିଲି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ ଏଇ ଚା ପିଉଛୁ। କେହି କ୍ୟାମେରା ଆଗକୁ ଆସୁନାହାନ୍ତି, ସବୁ ସେମିତି ବସିଛନ୍ତି। ତ ଝିଅର ମୋର ହିଁ ଏଇଠି। ଆଉ ସେ ଝିଅ ତାର ଚାରେ ବିସ୍କେଟ ବୁଡ଼େଇକି ଖାଇବାକୁ ଭଲ ପାଏ। ମାନେ ଯେତିକି ନ ଖାଇବ ସେତିକି ମାନେ ଛାଡ଼ିବ, ଆଉ ମାନେ ସେ ବିସ୍କେଟ ତା ଭିତରେ ଛାଡ଼ିଦିଏ। ଖୁସୁ ଖୁସୁ ହେଇ ଗଳି ପଡ଼ିଲା, ତାର ଗଳି ପଡ଼ିଲା, ସେ କିଛି ଲାଭ ନାହିଁ ନେ। ତ ଠିକ ଅଛି।
ତାକୁ ବି ଅବାଗିଆ ଲାଗୁଛି ସେ କଫି ଏତେ କଡା ହେଇଛି ସିଏ ପାଟି।
ଆଁ? କଫିଟା ସମସ୍ତଙ୍କ ବହୁତ କଡା ହେଇଗଲା ହେଲା, ବହୁତ କଡା ହେଇଯାଇଛି କଫିଟା, ମାନେ ଟିକେ
ଗୋଲମରିଚ ଅଧିକା ପଡିଯାଇଥିଲା ଆଉ।
ଗୋଲମରିଚ ପଡିଯାଇଛି ତାଙ୍କ। ପିଣ୍ଟୁ କହୁଛନ୍ତି ଗୋଲମରିଚ, କିଛି ଗୋଲମରିଚ ପଡିନି ହେଲା। ଠିକ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ତ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆଜି ପାଇଁ ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। Bye bye.
ଦେଇ।